ଆଧାର କାର୍ଡ଼ ଏବେ ଆମ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଇଛି। ରାସନ ଦୋକାନଠାରୁ ଆରମ୍ଭ କରି ସିମ୍ କାର୍ଡ଼ କିଣିବା ପର୍ଯ୍ୟନ୍ତ ସବୁଠି ଏବେ ଆଧାର କାର୍ଡ଼ର ଦରକାର ପଡ଼ୁଛି। ଏବେ ସରକାର ଏପରି ଆଉ ଏକ କାର୍ଡ଼ ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି, ଯାହା ଭବିଷ୍ୟତରେ ସ୍କୁଲ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ କଲେଜରେ ଆଡ଼ମିସନ୍ ଓ ଚାକିରି ଖୋଜିବାରେ ସହାୟତା କରିବ। ଏହାର ନାଁ ହେଉଛି ଅପାର ଆଇଡି କାର୍ଡ଼। ଭାରତ ସରକାରଙ୍କର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହେବାକୁ ଥିବା ଅପାର ଆଇଡି କାର୍ଡ଼ରେ ଦେଶର ସବୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଇଡେଣ୍ଟିଟି କାର୍ଡ଼ ହେବ। ଏହାକୁ ଗୋଟିଏ ରାଷ୍ଟ୍ର ଗୋଟିଏ ବିଦ୍ୟାର୍ଥୀ କାର୍ଡ଼ ମଧ୍ୟ କୁହାଯାଉଛି। ସରକାର ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷାନୀତି ଆଣିଛନ୍ତି, ସେହି ହିସାବରେ ଅପାର କାର୍ଡ଼ ତିଆରି କରାଯାଉଛି। ଅପାର କାର୍ଡ଼ ପୁରା ନାମ ହେଉଛି Automated Permanent Academic Account Registry। ଏହାର ଅର୍ଥ ସରକାର ଛାତ୍ରଛାତ୍ରୀଙ୍କୁ ଏପରି 12 ଅଙ୍କର ଏକ ଆଇଡି କାର୍ଡ଼ କରିଦେବେ, ଯାହା ସେମାନଙ୍କର ପିଲାଦିନର ପାଠପଢ଼ାଠାରୁ ଆରମ୍ଭ କରି ପାଠ ଶେଷ ପର୍ଯ୍ୟନ୍ତ ରହିବ। ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କଲେ ମଧ୍ୟ ଅପାର ଆଇଡି କାର୍ଡ଼ରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏହାର ଆଧାର କାର୍ଡ଼ ଠାରୁ ଅଲଗା ହେବ ଓ ଏହା ପରସ୍ପର ସହିତ ଲିଙ୍କ ରହିବ। ଏଥିରେ ଛାତ୍ରଛାତ୍ରୀମାନଙ୍କର ସମସ୍ତ ସୂଚନା ବା ପ୍ରଗତି ପଥର ଅପଡ଼େଟ୍ ରହିବ। ଏଥିପାଇଁ ସରକାର Academic Bank of Credits launch କରିଛନ୍ତି। ଏହା ଶୈକ୍ଷିକ ରେଜିଷ୍ଟ୍ରି ରୂପେ କାମ କରିବ। ଏହାକୁ ଡିଜିଲକର ଭଳି ଏଡୁଲକର ମଧ୍ୟ କହିପାରିବା। ଅପାର କାର୍ଡ଼ ଦ୍ୱାରା ଜଣେ ଛାତ୍ରଛାତ୍ରୀଙ୍କର ସବୁ ପ୍ରକାରର ସୂଚନା ଡିଜିଟାଲ ଭାବରେ ଷ୍ଟୋର ରହିବ। ଉଦାହରଣ ସ୍ୱରୂପ, ପିଲା କେଉଁଥିରେ ପଢ଼ୁଛି, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି, ତାଙ୍କୁ କେଉଁ ସବୁ ପୁରସ୍କାର ମିଳିଛି, ତାଙ୍କ ପାଖରେ କେଉଁ କେଉଁ ଡିଗ୍ରୀ ଅଛି, ତାଙ୍କୁ ସ୍କଲାରସିପ୍ ମିଳିଛି କି ନାହିଁ, ଯଦି ମିଳିଛି ତେବେ କେତେ ଏବଂ କେବେଠାରୁ କେଉଁ ପର୍ଯ୍ୟନ୍ତ ସ୍କଲାରସିପ୍ ପାଇଛନ୍ତି, ତାଙ୍କୁ କେଉଁ ଶ୍ରେଣୀରେ କେତେ ମାର୍କ ମିଳିଛି ଆଦି ସୂଚନା ଡିଜିଟାଲ ଭାବରେ ଏହି କାର୍ଡ଼ରେ ରହିବ। ଅପାର କାର୍ଡ଼ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଏକ ବୈଧ ଆଧାର କାର୍ଡ଼ ଆବଶ୍ୟକ। ସେହିପରି ଡିଜିଲକରରେ ତାଙ୍କର ଏକ ଆକାଉଣ୍ଟ ଥିବା ଜରୁରୀ। ଏଥିରେ ଛାତ୍ରଛାତ୍ରୀମାନଙ୍କର eKYC କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଅପାର କାର୍ଡ଼ ତାଙ୍କ ସ୍କୁଲ କିମ୍ବା କଲେଜ ପ୍ରଦାନ କରିବେ। ଏଥିଲାଗି ତାଙ୍କ ପିତାମାତାଙ୍କର ସହମତିରେ ରେଜିଷ୍ଟ୍ରେସନ ହେବ। ଏହିଭଳି ଭାବରେ ଆପଣଙ୍କୁ ଆପଣଙ୍କର ଅପାର କାର୍ଡ଼ଟି ମିଳିଯିବ। ଏହି ଭିଡ଼ିଓଟିକୁ ଆପଣମାନ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ, ଯେପରି ଆପଣମାନେ ସମସ୍ତେ ଅପାର କାର୍ଡ଼ କରିପାରନ୍ତି। ଆଗକୁ ଏଭଳି ସମସ୍ତ ପ୍ରକାର ଏଜୁକେସନ୍ କଣ୍ଟେଣ୍ଟ, ଇନଫର୍ମେସନ୍ ଆମ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।